ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପଞ୍ଚଲିଙ୍ଗେଶ୍ଵର ଶୈବପୀଠ ନିକଟରୁ ଗଳିତ ଶବ ଉଦ୍ଧାର ହୋଇଛି। ନିଳଗିରି ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ କେନ୍ଦୁ ଚଦୁରୀ ନିକଟରୁ ଗଳିତ ଶବ ଉଦ୍ଧାର ହୋଇଛି। ଶବଟି ସ୍ଥାନୀୟ କେନ୍ଦୁନାଳ ଗ୍ରାମର 57 ବର୍ଷୀୟ ମାଧ ସିଂ ବୋଲି ଜଣାପଡ଼ିଥିବା ବେଳେ ଗତ ଜାଗର ଦିନଠାରୁ ଘରୁ ରାଗି ମଧ୍ୟ ଚାଲି ଆସିଥିବା ବେଳେ ଘର ଲୋକେ ଅନେକ ଖୋଜାଖୋଜି ଜାରି ରଖିଥିଲେ। ଆଜି କିଛି ଲୋକେ ଶୁଖିଲା କାଠ ଓ ଶାଗ ଆଣିବାକୁ ଯାଇ ତାଙ୍କ ଗଳିତ ଶବ ଦେଖି ଗାଁରେ ଅବଗତ କରିଥିଲେ। ପରେ ସାନ ଭାଇ ହଳଧର ସିଂ ଘଟଣାସ୍ଥଳକୁ ଯାଇ ଭାଇଙ୍କ ବଳା, ଲୁଙ୍ଗି ଓ ପିନ୍ଧିଥିବା ଗଞ୍ଜିକୁ ଦେଖି ଶବ ଚିହ୍ନଟ କରିଥିଲେ ଓ ପରେ ପରେ ଗାଁ ଲୋକଙ୍କ ସହାୟତାରେ ଗଳିତ ଶବକୁ ଅନ୍ତିମ ସତ୍କାର ପାଇଁ ନେଇଥିଲେ। ଘଟଣାସ୍ଥଳରୁ ମିଳିଥିବା ବିଷ ଡବାକୁ ଦେଖି ବିଷ ଖାଇ ମାଧ ଜୀବନ ହାରିଥିବା ଅନୁମାନ କରାଯାଉଛି।
ଘଟଣାଟା ହେଇଛି ଯେ ଘର ପାଟିମୁଣ୍ଡ ନାଗୁଥିଲେ, ନାଗିବା ବାସି ଦିନ ନିଖୋଜ ହେଇଛନ୍ତି। ନିଖୋଜ ହେଲା ପରେ ମୁଁ ଯେତେବେଳେ ଭାଇକି ଦେଖିତେ ପାଉନି, ମୁଁ ଘୁରାଘୁରି ଚଲେଇଛି ଆଜି ପର୍ଯ୍ୟନ୍ତ। କାଲି ଯେତେବେଳେ ଗାଁକୁ ଯାଇଥିଲି, ମୁଁ ଜଣେ ଲୋକ କହିଲା କ'ଣ ନା ଇଏ ବଣ ଭିତରେ ଗୋଟେ ଲୁଙ୍ଗି ଦେଖିତେ ପାଇଲି। ମୁଁ ସେଇଠୁ ତଦନ୍ତ କନି। ଆଜି ସକାଳୁ କାଠ ହାଣୁଥିନି, ଭାଉଜକୁ ପଚାରିନି, ଭାଇ କେରକମ କେରକମ ଲୁଙ୍ଗି ପିନ୍ଧୁଥିଲା, କେରକମ ବିନିୟମ ପିନ୍ଧୁଥିଲା। ମୁଁ ଭାଉଜ ସେଇ କଲର୍ ଲୁଙ୍ଗି କହିଲା। ଯେତେବେଳେ ମୁଁ ସେଇଠୁ କାଠ ହଣା ଛାଡ଼ି ଦେଇକି ସେ ଲୋକ ପାଖକୁ ଗନି, ସେ ଲୋକ ବି ସେଇ ଘଟଣା କହିଲା। କହିଲା ସେଇ ସିଧାର ଯିବୁ, ଗୋଟେ ବଡ଼ ପଥର ଅଛି, ଖାଲି ବସିବା ଜାଗା ଅଛି, ସେଇ ଜାଗାର ଲୁଙ୍ଗିଟା ପଡ଼ିଛି ଆଉ ପଚା ଗନ୍ଧଉଛୁ, କିନ୍ତୁ ସବୁ ମୁଁ ଦେଖିନି।
କେବେଠୁ ଭାଇ ହଜିଥିଲେ?
ଇଏ ଜାଗରବା, ଇଏ ହଁ ଜାଗରବାସ। ତାଙ୍କ ନାଁଟା ମାଧବ ସିଂ।
ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।